ଭଲ କରି ନଜର ପକାନ୍ତୁ ଏହି ବ୍ଲୁ ସାର୍ଟ ପିନ୍ଧା ବାବୁ ଜଣକୁ। ବାବୁଙ୍କ ନାଁ ହେଉଛି ଜଗନ୍ନାଥ ସେଠୀ। ବାବୁଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ତାହା ଆମେ ଜାଣିନୁ, କିନ୍ତୁ ଏ ବ୍ୟବହାରକୁ ଦେଖିଲେ ଯାହା ଅନୁମାନ କରାଯାଉଛି, ବାବୁ ନିଶ୍ଚୟ ଧୂଆଁଧର କଲେଜରେ ପାଠ ପଢ଼ି ଆସିଛନ୍ତି। କାହିଁକି ନା ବାବୁଙ୍କ କଥା ଭେରି ସ୍ମାର୍ଟ ଏବଂ କାମ ବି ମଧ୍ୟ ଭେରି ଭେରି ସ୍ମାର୍ଟ। ଧମକ ଦେବାରେ ବାବୁ ଜଣକ ବାଲିଆପାଳ ବ୍ଲକ ଏରିଆରେ ଏକ ନମ୍ବର। ବାବୁଙ୍କ ସ୍ମାର୍ଟଗିରି ବାବଦରେ ଏଥର ଟିକେ ବୁଝାଇ ଦେଇଛି।
କିଏ ଦେଲା ଆପଣଙ୍କୁ ଭାଇ? ମୋବାଇଲ ଛଡ଼ିବା ଅଧିକାର ଦେଲା କିଏ? ହେଁ, ମୋବାଇଲ ଛଡ଼ିବା ଅଧିକାର କିଏ ଦେଲା? ଆପଣ କିଏ ଏଠି କିଏ?
ମୁଁ କେହି ନୁହେଁ।
ଆଉ ତାହେଲେ ମୋ ମୋବାଇଲ କିସ ପାଇଁ ଛଡ଼ିଲେ?
ତୁମେ କିଏ?
ସାମ୍ବାଦିକ ପରା କହୁଛି।
ସାମ୍ବାଦିକ, ମୋ ସାଙ୍ଗରେ ତୁମର ସମ୍ପର୍କ ଅଛି?
ଏଠି ଭିତରେ କିସ ପାଇଁ ଭ୍ୟାକ୍ସିନ ଦଉଥିଲେ? ମୋ ପାଖରେ ପ୍ରମାଣ ଅଛି।
କିସ ପାଇଁ କରୁଛନ୍ତି ଆପଣ?
ସାମ୍ବାଦିକ ମୁଁ।
ସାମ୍ବାଦିକ, କାର୍ଡ ଦେଖା।
କାର୍ଡ ଦେଖା। ତୁମର ମୋବାଇଲ ଛଡ଼ିବା ଅଧିକାର କିଏ ଦେଲା?
କାର୍ଡ ଦେଖାଅ ତୁମେ।
ମୋବାଇଲ ଛଡ଼ିବା ଅଧିକାର କିଏ ଦେଲା?
ତମେ ଜାଣିନ।
ରମେଶ ଭାଇ, ଦେଖିମି ଦେଖିମି, ଦେଖୁଛି ଦେଖୁଛି ଦେଖୁଛି।
ଅନଲାଇନରେ ଆସିଥିବା 100 ଟୀକା ଏବଂ ଅଫଲାଇନରେ ଆସିଥିବା 200 ଟୀକାରୁ 170 ଟୀକା ଲୋକଙ୍କୁ ଦେଇ ଆଉ ବାକି ଟୀକା ନାହିଁ ବୋଲି କହି ଲୋକଙ୍କୁ ଘରକୁ ପଳାଇ ଯିବା ପାଇଁ କହିଥିଲେ। ଏହାପରେ କିଛି ଲୋକ ପଳାଇ ଯାଇଥିଲେ, କିନ୍ତୁ ସାମ୍ବାଦିକ ସୁଭାଷ ଦାସ ସେହି ଜାଗାରୁ ଟିକେ ବାହାରକୁ ଯାଇ ପୁଣି କିଛି ସମୟ ପରେ ଆସି ଦେଖନ୍ତି ତ ଏହି ବ୍ଲୁ ସାର୍ଟ ପିନ୍ଧା ବାବୁ ଜଣକ ନିଜ ସମ୍ପର୍କୀୟ ଲୋକଙ୍କୁ ପଛପଟ ଗେଟ୍ରେ ଟୀକା ଦେଇ ଚାଲିଛନ୍ତି। ଏହାକୁ ଦେଖି ସାମ୍ବାଦିକ ସୁଭାଷ ଦାସ ଭିଡ଼ିଓ ଉତ୍ତୋଳନ କରିବା ଆରମ୍ଭ କରିଥିଲେ, କିନ୍ତୁ ଭିଡ଼ିଓ ଉତ୍ତୋଳନକୁ ଦେଖି କାମଚଳା ଟୀକା ଦିଆ ବ୍ଲୁ କଲର ସାର୍ଟ ପିନ୍ଧା ଏହି ବାବୁ ଜଣକ ହଠାତ୍ ନିଜର ଗରମ ଦେଖାଇଥିଲେ ଏବଂ ସାମ୍ବାଦିକଙ୍କ ହାତରୁ ମୋବାଇଲଟିକୁ ଛଡ଼ାଇ ନେଇଯାଇଥିଲେ। ବାବୁଙ୍କର ଏହି ଗରମ ଦେଖି ଯେତିକି ଅନୁମାନ କରାଯାଉଛି, ସତେ ଯେପରି ବାବୁ ଜଣକ ଇଞ୍ଜେକ୍ସନ ଦେବାରେ ପୁରା ଶିଳପୁଆ ଡିଗ୍ରୀ ପାସ୍ କରିଛନ୍ତି, ନହେଲେ ଜଣେ କାର୍ଯ୍ୟରତ ଥିବା ସାମ୍ବାଦିକଙ୍କୁ ଏଭଳି ଦୁର୍ବ୍ୟବହାର କରିଥାନ୍ତେ କାହିଁକି? ହଁ, ଗଲାବେଳେ କହିଦେଇ ଯାଉଛୁ, କାନକୁ ଟିକେ ଟେକି ଠିଆ କରି ମନ ପ୍ରାଣ ଦେଇ ପ୍ରାଞ୍ଜଳ ଭାବରେ ଶୁଣନ୍ତୁ। ତମର ଏଇ ମୂଲ୍ୟହୀନତା ଧମକକୁ ଆମେ ବାସି ଡ୍ୟାସ୍ରେ ବି ଖାତିର କରୁନା, କାହିଁକି ନା ସମୟ ଆସିଲେ ଏହାର ଉଚିତ ଜବାବ ଦିଆଯିବ। Bureau report, Disha news.